ଅପହରଣ ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ଜେଲ୍। ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜୟପୁର ଫାଷ୍ଟଟ୍ରାକ୍ କୋର୍ଟ। ଜେଲ୍ ଦଣ୍ଡ ସହ 25,000 ଟଙ୍କାର ଜୋରିମାନା ଆଦେଶ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। 2016 କୋରାପୁଟ ସୁନାବେଡ଼ା ନାବାଳିକା ଅପହରଣ ଦୁଷ୍କର୍ମ ମାମଲାରେ ଦୋଷୀକୁ 10 ବର୍ଷ ଜେଲ୍ ହୋଇଛି। ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ।
ନିଶ୍ଚିତ ଭାବରେ ସୁନୀତା, ଆମେ କହିପାରିବା ଲଗାତାର ଭାବରେ ଯେଉଁଭଳି ଭାବରେ ନାବାଳିକା ମାନଙ୍କ ଉପରେ ଯୋଉ ଦୁଷ୍କର୍ମ ଘଟଣା ଗୁଡିକ ଘଟୁଛି, ସେଇଥିରେ ଲଗାତାର ଭାବରେ ଯଦି କୁହାଯିବ ଫାଷ୍ଟଟ୍ରାକ୍ କୋର୍ଟ ଜୟପୁର ଯେଉଁଭଳି ଭାବରେ ଐତିହାସିକ ରାୟ ଦେଇ ଚାଲିଛନ୍ତି, ଇଏ ଗୋଟେ ବହୁତ ଭଲ ସୂଚନା ରହୁଛି ଏବଂ ଦୁଷ୍କର୍ମକାରୀ ମାନଙ୍କ ପାଇଁ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରୁଛି। ତ ଆଜିର ଯୋଉ ଘଟଣା ରହିଛି, ଏ ଘଟଣା ହଉଛି 2016 ମସିହାର ସୁନୀତା, କୋରାପୁଟ ଜିଲ୍ଲା ସୁନାବେଡା ଯୋଉ ପାଡୁଆ ଥାନା ରହୁଛି, ସେଇ ଅଞ୍ଚଳର ସେଇ ପାଡୁଆ ଥାନା ଅନ୍ତର୍ଗତ ଘଟଣା। ଏବଂ ଘଟଣାରେ ଯିଏ ଅଭିଯୁକ୍ତ ରହୁଛନ୍ତି କେଶବ ନାୟକ, ବିବାହିତ ଥିଲେ, କିନ୍ତୁ ଜଣେ ନାବାଳିକାକୁ ଅପହରଣ କରି ଏବଂ ତାଙ୍କ ସହିତ ବାରମ୍ବାର ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇକିନା ଦୁଷ୍କର୍ମ କରିବା ଘଟଣା। ନିଶ୍ଚିତ ଭାବରେ ସେଇ ସମୟରେ ଏଇ ଘଟଣା ଏଠି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତ ଆଜି ସେଇ ଘଟଣାରେ ଯେଉଁଭଳି ଭାବରେ ମାନ୍ୟବର ଫାଷ୍ଟଟ୍ରାକ୍ କୋର୍ଟ ଯୋଉ ଐତିହାସିକ ରାୟ ଶୁଣାଇଛନ୍ତି, 10 ବର୍ଷ ଜେଲ ଦଣ୍ଡାଦେଶ ସହିତ ଡାଲସା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଯିଏ ରହୁଛି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସୁନୀତା ଯେ ପୀଡିତାଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଦେବାକୁ। ସୁନୀତା, ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଲଗାତାର ଭାବରେ ଯଦି ଦେଖିବେ, କୋରାପୁଟ ଜିଲ୍ଲାରେ ମାନ୍ୟବର ଯୋଉ ଅଦାଲତ ରହିଛନ୍ତି, ପୋକ୍ସୋ କୋର୍ଟ ଯୋଉ ରହିଛି, ଫାଷ୍ଟଟ୍ରାକ୍ କୋର୍ଟ, ଜାନୁଆରୀ ମାସରେ ଗୋଟେ ଐତିହାସିକ ରାୟ ଶୁଣାଇଥିଲେ ଏଇଭଳି ଏକ ନାବାଳିକା ଦୁଷ୍କର୍ମ ଘଟଣାରେ, ଯୋଉଟା କି ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ମାର୍ଚ୍ଚ ମାସରେ ଆପଣ କହିବେ ଲଗାତାର ଭାବରେ 5ଟି ସେଇଭଳି ଐତିହାସିକ ରାୟ ରହିଥିଲା, ଯୋଉଠାରେ କି
ନିହାତି, ଯେମିତି ଆପଣ କହୁଛନ୍ତି, ଏଇ ପ୍ରକାର ମାମଲାରେ ତ୍ୱରିତ ବିଚାର କରାଯାଉଛି ମଧୁସ୍ମିତା, ଏବଂ ଦଣ୍ଡ ମଧ୍ୟ ଶୁଣାଯାଉଛି। ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜୟପୁର ଫାଷ୍ଟଟ୍ରାକ୍ କୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।